ଏକ ଗମ୍ଭୀର ଆର୍ଥିକ ଠକେଇ ମାମଲାରେ ଫସିଛନ୍ତି ବଲିଉଡ଼ ଅଭିନେତା ଅରଶଦ ଓ୍ବାରସି। ଷ୍ଟକ୍ ବଜାରରେ ହେରଫେର ଅଭିଯୋଗରେ ଅରଶଦ ଓ୍ବାରସି, ତାଙ୍କ ପତ୍ନୀ ମାରିଆ ଗୋରେଟ୍ଟୀ ଏବଂ ଅନ୍ୟ 57 ଜଣଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ। ଏ ସମସ୍ତଙ୍କୁ ଶେୟାର ବଜାରରେ ଟ୍ରେଡିଂ କରୁଥିବା ନିଷେଧ କରାଯାଇଛି। ଏଥିସହ ବଡ଼ ଧରଣର ଜରିମାନା ଲଗାଇବା ସହ ଅବୈଧ ରୋଜଗାର ଅର୍ଥ ଫେରାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଠକେଇ ପମ୍ପ ଆଣ୍ଡ ଡମ୍ପ ସ୍କିମ୍ ନାଁରେ କରାଯାଇଥିଲା। ଏଥିରେ କିଛି ଶେୟାର ମୂଲ୍ୟ ପ୍ରଥମେ ଅପ୍ରାକୃତିକ ଭାବରେ ବୃଦ୍ଧି କରାଯାଇଥିଲା ଏବଂ ତାପରେ ସେଗୁଡ଼ିକୁ ଅଧିକ ମୂଲ୍ୟରେ ବିକ୍ରୟ କରି ବିପୁଳ ଲାଭ ଅର୍ଜନ କରାଯାଇଥିଲା। ସାଧାରଣ ନିବେଶକମାନେ ଏ ଶେୟାରରେ ନିବେଶ କରି ବହୁତ କ୍ଷତି ସହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।